ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10th ମ୍ୟାଥର ସମାନ୍ତର ପ୍ରଗତି, ଯେଉଁଟାକି ଆମର ଇଂଲିଶରେ କୁହନ୍ତି ଏରିଥମେଟିକ୍ ପ୍ରୋଗ୍ରେସନ୍। ଇଣ୍ଟ୍ରୋଡକ୍ସନ୍ ଟିକେ ଆଜି ପଢ଼ିବା। So this video is brought to by me. My name is SK Habib. So let get started. So ପିଲାମାନେ, ଆଜି ଆମେ ସମାନ୍ତର ପ୍ରଗତିର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ କରିବା। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କାହିଁକି ନା ଆମର କୋଭିଡ଼-19 ଯୋଗୁଁ ଆମର ସିଲାବସ୍ କଟ୍ ହେଇଯାଇଛି, ଜାଣିଥିବ ତ। ଏଇ ଯେଉଁ ସମାନ୍ତର ପ୍ରଗତି ଅଛି, ଅନୁଶୀଳନୀ 3Aରେ ଆସୁଛି, ଯେଉଁଟାକି ଆମର ସମ୍ପୂର୍ଣ୍ଣ ପଢ଼ିବାକୁ ପଡ଼ିବ, କିନ୍ତୁ 3Bର କିଛି ପାର୍ଟ ପଢ଼ିବାକୁ ପଡ଼ିବ, ଅଦରୱାଇଜ୍ ସବୁ କ୍ୟାନସେଲ୍ ହେଇଯାଇଛି, କାହିଁକି ନା ସିଲାବସ୍ କଟ୍ ହେଇଯାଇଛି। ତ ଆମକୁ ଅନୁଶୀଳନୀ 3Aକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇ ପଢ଼ିବାକୁ ପଡ଼ିବ, ଗୋଟିଏ ଗୋଟିଏ ପ୍ରୋବ୍ଲେମ୍ କରିବାକୁ ପଡ଼ିବ। ଓକେ, ଇଚ୍ ଆଣ୍ଡ ଏଭ୍ରି ଟର୍ମକୁ ବୁଝିବାକୁ ପଡ଼ିବ। ତ କ'ଣ ଆଜି ପଢ଼ିବା ଆମେ? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କହିଲେ ଏରିଥମେଟିକ୍ ପ୍ରୋଗ୍ରେସନ୍ ଇଂଲିଶରେ କୁହାଯାଏ, ଯେଉଁଟାକି ଆମେ ସର୍ଟରେ ଲେଖନ୍ତି ଏ ଆଉ P, A for arithmetic, P for progression. Okay, ତ ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି ଦେଖିଦେବା। ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ହେଲା ପିଲାମାନେ ଅନୁକ୍ରମ। ଅନୁକ୍ରମର ଅର୍ଥ କ'ଣ, ଯେଉଁଟାକି ଇଂଲିଶରେ କୁହନ୍ତି ସିକ୍ୱେନ୍ସ। ସିକ୍ୱେନ୍ସ କହିଲେ କ'ଣ ପିଲାମାନେ? ମୁଁ ଯଦି 1 ଲେଖିବି, 2 ଲେଖିବି, ତା 3 ଲେଖିବି, ତାପରେ ଅଟୋମେଟିକାଲି ଯେ ହେଲେ ବି କହିଦେବେ କ'ଣ ହେବ ରେ, ତାପରେ 4 ହେବ, ତାପରେ 5 ହେବ, ତାପରେ 6 ହେବ, ତାପରେ 7 ହେବ। This is an sequence. ଏଇଟାକୁ ହିଁ ସିକ୍ୱେନ୍ସ କୁହାଯାଏ, ଯେଉଁଟାକି ଓଡ଼ିଆରେ କୁହାଯାଏ ଅନୁକ୍ରମ। କ'ଣ ଲେଖା ହେଇଛି ଦେଖ, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ। ଗୋଟେ ନିୟମକୁ ଭିତ୍ତି କରି, ଗୋଟେ ନିୟମ ଥିବ, ଏମିତି ନାହିଁ ଯେ 5 ଅଛି, 8 ଅଛି, 10 ଅଛି, ଏଇଟା ଗୋଟେ କୌଣସି ସିକ୍ୱେନ୍ସ ନାହିଁ। ସିକ୍ୱେନ୍ସ ଥିବା ଦରକାର, ଲଜିକ୍ ଆଉ କ'ଣ ନା କ୍ରମରେ ଥିବା ଦରକାର। ଯେମିତିକି 2 ଲେଖା ହେଲା, 2 ପରେ 4 ହେବ, 4 ପରେ 6 ହେବ, 2 2 ଗ୍ୟାପ୍ ଅଛି, 8 ହେବ, ସେମିତି ସିକ୍ୱେନ୍ସ। ତାପରେ କ'ଣ ଲେଖା ହେଇଛି? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡ଼ର, ଯେଉଁଠି ଇଂଲିଶରେ ଅର୍ଡ଼ର କୁହାଯାଏ, ରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ? ସିକ୍ୱେନ୍ସ। ଯେମିତିକି ଗୋଟେ ଉଦାହରଣ ସ୍ୱରୂପ ଦିଆହେଲା ଦେଖ, ଏଟା ବି ଗୋଟେ ସିକ୍ୱେନ୍ସ ମାନେ ସିରିଜ୍, ଯେଉଁ ସିକ୍ୱେନ୍ସରେ ଅଛି। ଦେଖ, 2 ଅଛି, 2 ପରେ 4 ହେଲା, 4 ପରେ 6 ହେବ, 6 ପରେ 8, ଡଟ୍ ଡଟ୍ ଦିଆହେଇଛି ମାନେ 8 ପରେ 10 ହେବ, 10 ପରେ 11, 11 ସରି 11 ହେବନି, 12 ହେବ, 2 2 ଗ୍ୟାପ୍ ଅଛି, 12 ପରେ 14, ସେମିତି ଗ୍ୟାପ୍ ଅଛି। ନେକ୍ସଟ ଦେଖ, 1 ଅଛି, 1 ପରେ 3, ତାପରେ 5, 7, ତାପରେ 9, ତାପରେ 11, ସେମିତି ଡଟ୍ ଡଟ୍ ଅଛି। ବୁଝିପାରିଲ ପିଲାମାନେ? ଏଟାକୁ କୁହାଯିବ ସିକ୍ୱେନ୍ସ। ଏଟା ଦେଖ, ଏଟା କ'ଣ ଅଛି? 2 ଅଛି, 2 ପରେ 6 ଅଛି, 18 ଅଛି, 54 ଅଛି। ତାମାନେ କ'ଣ ହେଇଛି ଦେଖ ପିଲାମାନେ, 3 ଇଣ୍ଟୁ, ଏଇ ଯେଉଁ ଫାର୍ଷ୍ଟ ଟର୍ମରେ 3 ଇଣ୍ଟୁ ହେଇଛି, 2 3 6 ହେଇଗଲା, 6 ହେଇଗଲା, 6ରେ 3 ଇଣ୍ଟୁ ହେଇଛି, 6 3 18 ହେଇଗଲା, 18ରେ 3 ଇଣ୍ଟୁ ହେଇଛି, 18 3 54। ଓକେ, ମାନେ ଇଣ୍ଟୁ 3। ଲଜିକ୍ ଅଛି କି ନାହିଁ? ମାନେ ନିୟମ କିଛି ଅଛି କି ନାହିଁ? ଗୋଟାରେ ଯଦି 3 ଇଣ୍ଟୁ ହେଇଛି, ସବୁରେ 3 ଇଣ୍ଟୁ ହେଇଛି। ଓକେ, ତ ସିକ୍ୱେନ୍ସ ସେଇଟାକୁ କୁହାଯିବ। ଯେମିତିକି 1 1 ତ ସବୁ ଜାଗାରେ ସମାନ ଅଛି, କିନ୍ତୁ ତଳେ ଦେଖ 1 ଅଛି, 2 ଅଛି, 2 ପରେ 3 ହେଲା, 3 ପରେ 4, 4 ପରେ 5, 5 ପରେ କ'ଣ ହେବ ରେ? 1/6, 1/7। This is sequence, ଅନୁକ୍ରମ। ବୁଝିହେଲା? ନେକ୍ସଟ, ତ ଆମର ଯେଉଁ ଏଇ ସମାନ୍ତର ପ୍ରଗତି କହୁଛନ୍ତି, ଯେଉଁ ସମାନ୍ତର ପ୍ରଗତି ଲେଖା ହେଇଛି, କ'ଣ ଲେଖା ହେଇଛି? ସମାନ୍ତର ପ୍ରଗତି। ଏ ପ୍ରଗତିର ଅର୍ଥ କ'ଣ? ପ୍ରଗତିର ଅର୍ଥ କ'ଣ? ଚାଲ ଦେଖିବା। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି କୁହାଯାଏ, ପ୍ରଗତି ବା ପ୍ରୋଗ୍ରେସନ୍ କୁହାଯାଏ। ତ ଆମର କିଛି ନିୟମ ଅଛି, ନିର୍ଦ୍ଦିଷ୍ଟ ନିୟମ ଥିବ, ସେଇ ନିୟମର ସିକ୍ୱେନ୍ସ ଫଲୋ ହେଉଥିବ, ହେଲା। ଯେମିତିକି 2 ଅଛି, 4 ଅଛି, 6 ହେଉଛି, ତାପରେ 8 ଅଛି, ଏଇଟା ଗୋଟେ ସିକ୍ୱେନ୍ସ ହେଲା। ଏଇଟା ବି ଗୋଟେ ପ୍ରଗତିରେ ଯିବ, କାହିଁକି ଗୋଟେ ନିୟମକୁ ଭିତ୍ତି କରି ଆଉ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ, ହେଲା। ପ୍ରଗତି କାହାକୁ କୁହାଯାଏ ବୁଝିହେଲା? ତ ପ୍ରଗତି ସାଧାରଣତଃ 3 ପ୍ରକାର। କେତେ ପ୍ରକାର ପିଲାମାନେ? ଏକ୍ଜାମରେ ଆସିବ ସର୍ଟ କ୍ୱେଶ୍ଚନ୍। ପ୍ରଗତି କେତେ ପ୍ରକାର? 3 ପ୍ରକାର ପିଲାମାନେ। କ'ଣ କ'ଣ? ସମାନ୍ତର ପ୍ରଗତି, ଯେଉଁଟାକି ଆମେ ଇଂଲିଶରେ କୁହନ୍ତି ଏରିଥମେଟିକ୍ ପ୍ରୋଗ୍ରେସନ୍। ଆଉ ଗୋଟେ କ'ଣ ଅଛି? ଗୁଣୋତ୍ତର ପ୍ରଗତି, ଯେଉଁଟାକି ଆମର କୁହାଯାଏ ଜେମେଟ୍ରିକ୍ ପ୍ରୋଗ୍ରେସନ୍। ଆଉ ଗୋଟେ ହରାତ୍ମକ ପ୍ରଗତି, ଯେଉଁଟାକି କୁହାଯାଏ ହାରମୋନିକ୍ ପ୍ରୋଗ୍ରେସନ୍। କିନ୍ତୁ ପିଲାମାନେ, ଆମର ଯେଉଁ ଅଛି ସମାନ୍ତର ପ୍ରଗତି, ଆମର 10th କ୍ଲାସ୍ରେ, ଯେଉଁ ଆମର 10th କ୍ଲାସ୍ରେ ଓନ୍ଲି ଆମେ କ'ଣ ପଢ଼ିବା? ଏପି ପଢ଼ିବା। ଏପି ମିନ୍ସ ଏରିଥମେଟିକ୍ ପ୍ରୋଗ୍ରେସନ୍ଟି ହିଁ ପଢ଼ିବା, ମାନେ ସମାନ୍ତର ପ୍ରଗତି ପଢ଼ିବା। ଆଉ ଯେଉଁ ଦୁଇଟା ରହିଲା, ଆଉ ଦୁଇଟା ଆମେ ପଢ଼ିବା ନାହିଁ, କାହିଁକି ନା ଆମ ବହିରେ ଦିଆ ହେଇନାହିଁ। ଆମେ ହାୟର ଷ୍ଟଡି କଲେ ଆମେ ପଢ଼ିବା। ଓକେ, ହାୟର ଷ୍ଟଡି କଲେ ଆମେ ପଢ଼ିବା। ତ ବର୍ତ୍ତମାନ ଆମେ ଓନ୍ଲି ଆମ ବହିରେ ଦିଆହେଇଛି ଏରିଥମେଟିକ୍ ପ୍ରୋଗ୍ରେସନ୍, ଯେଉଁଠିକି ସମାନ୍ତର ପ୍ରଗତି, ତାକୁ ଆମେ ପଢ଼ିବା। ଚାଲ, ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିକୁ ଆମେ ସର୍ଟରେ ଲେଖନ୍ତି କ'ଣ? ଏପି। ଏ ଆଉ P, A for arithmetic, P for progression. ତ ଦେଖ, ସମାନ୍ତର ପ୍ରଗତି ସଂକ୍ଷେପରେ କ'ଣ ଲେଖନ୍ତି ରେ? ଏପି ଲେଖାଯାଏ। ତ ତା ଡେଫିନେସନ୍ ଏପି, ଏପି ମାନେ ସମାନ୍ତର ପ୍ରଗତି କାହାକୁ କୁହାଯାଏ? ଦେଖ କ'ଣ ଲେଖାଛି, ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମ ପଦକୁ, ପ୍ରଥମଟିକୁ ଛାଡ଼ି, ମାନେ ପ୍ରଥମ ପଦଟିକୁ ଯଦି ଛାଡ଼ିଦେଲେ ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ, ମାନେ ବିୟୋଗ କଲେ ଆମର କ'ଣ ହେବ ରେ? ସବୁ ସମାନ ହେବ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି କୁହାଯାଏ। ତ ଯେଉଁ ଆମେ ମାଇନସ୍ କରିବା, ବିୟୋଗ ଫଳ ବାହାର କରିବା, ଏଠାରେ ଥିବା ବିୟୋଗ ଫଳକୁ କ'ଣ କୁହାଯାଏ? ସାଧାରଣ ଅନ୍ତର, ଯେଉଁଟାକି ଇଂଲିଶରେ କୁହାଯାଏ କମନ୍ ଡିଫରେନ୍ସ, ଓ ଏହାକୁ ଡିରେ ସଂକ୍ଷେପରେ ଲେଖାଯାଏ। ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ, ଏମିତି ବୁଝି ହେଉନି। ଦେଖ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେଉଛି। ଏଇଟା ଗୋଟେ ସିକ୍ୱେନ୍ସ। ସିକ୍ୱେନ୍ସ କହିଲେ ଓଡ଼ିଆରେ କ'ଣ କୁହାଯାଏ? ଅନୁକ୍ରମ। ତ ଫାର୍ଷ୍ଟ ଦେଖ କ'ଣ ଲେଖା ହେଇଛି। 2 ଲେଖିଲି, 4, 6, 8, 10, 12, ପରେ 14, 16 ଲେଖିପାରିବା, କିନ୍ତୁ ଡଟ୍ ଡଟ୍ ଦେଇଦେଲେ ମାନେ ସେ ସିକ୍ୱେନ୍ସରେ ଅଛି। ବୁଝିପାରିଲ? ଯଦି ଆମେ ଡିଫରେନ୍ସ ବାହାର କରିବା ପିଲାମାନେ, ପ୍ରଥମ ପଦକୁ ଛାଡ଼ି, ପଦ କାହାକୁ କୁହାଯାଏ ପିଲାମାନେ? ଏଟା ଗୋଟେ ପଦ, ଏଟା ଗୋଟେ ପଦ, ଏଟା ଗୋଟେ ପଦ, ଏଟା ଗୋଟେ ପଦ, ଗୋଟେ ଗୋଟେକୁ ପଦ କୁହାଯାଏ। ତ ପ୍ରଥମ ପଦକୁ ଛାଡ଼ି ଆମେ କ'ଣ କରିବା? ଫାର୍ଷ୍ଟ ଡିଫରେନ୍ସ ନେବେ। ଏଇ ଦୁଇ ଜଣଙ୍କ ଡିଫରେନ୍ସ କେମିତି ନେବା? ଡିଫରେନ୍ସ ନା ଫାର୍ଷ୍ଟଟାକୁ ଛାଡ଼ି ସେକେଣ୍ଡ, ଏଟାକୁ ସେକେଣ୍ଡ କୁହାଯିବ। ଏଟା ଫାର୍ଷ୍ଟ ଟର୍ମ, ଏଟା ସେକେଣ୍ଡ ଟର୍ମ, ଏଟା ଥାର୍ଡ, ଏଟା ଫୋର୍ଥ। ଓକେ, ତ ପଦ ଯେଉଁ ଅଛି ଆମର, ସେକେଣ୍ଡ ପଦ ଯେଉଁ ଅଛି, ସେକେଣ୍ଡ ପଦରେ ସେକେଣ୍ଡ ପଦରୁ ଫାର୍ଷ୍ଟ ପଦକୁ ମାଇନସ୍ କରିବା। ବୁଝିପାରିଲ ପିଲାମାନେ? ଦେଖ ଲେଖା ହେଇଛି ଟି ଟୁ। ଟି ମାନେ କ'ଣ ପିଲାମାନେ? ଭଲସେ ବୁଝ। ଟି ମାନେ ଟର୍ମ, ଟି ମାନେ ଟର୍ମ। ଆଗକୁ ମୁଁ ଡିସ୍କସ୍ କରିବି। ଫାର୍ଷ୍ଟ ଦେଖ, ଗ୍ୟାପ୍ କେତେ ଅଛି ପିଲାମାନେ? ଗ୍ୟାପ୍ କେତେ ଅଛି? ସବୁରେ 2 ଅଛି। କେତେ ଅଛି? 2 ଅଛି ଗ୍ୟାପ୍। ସବୁ କ୍ଷେତ୍ରରେ ସମାନ ଅଛି କି ନାହିଁ? ଗ୍ୟାପ୍ ସମାନ ଅଛି କି ନାହିଁ? It means difference ସମାନ ଅଛି ନା ନାହିଁ? ସମାନ ଅଛି। ତ ଏଠି ଡି କେତେ? ଡି ମାନେ ଡିଫରେନ୍ସ କେତେ ଅଛି ନା 2, ମାନେ କମନ୍ ଡିଫରେନ୍ସ, କମନ୍ ସବୁ ଜାଗାରେ 2 2 ଥିବ। ଯେକୌଣସି ଡିଫରେନ୍ସ ସେମ୍, 3 ଥିଲେ 3 3 3 ହିଁ ଥିବ। ତ ଡିଫରେନ୍ସ କେମିତି ବାହାର କରାଯିବ? ଡିଫରେନ୍ସ କେମିତି ବାହାର କରାଯିବ ପିଲାମାନେ? ଡିଫରେନ୍ସ ଆମର ବାହାର କରାଯିବ ଫାର୍ଷ୍ଟ ସେକେଣ୍ଡରୁ ଫାର୍ଷ୍ଟ, ଥାର୍ଡ଼ରୁ ସେକେଣ୍ଡ, ସେମିତି ଡିଫରେନ୍ସ ବାହାର କରାଯାଏ। ଓକେ, ବୁଝେଇବି, ଆଉ ଥରେ ବୁଝେଇବି। ତ କ'ଣ ଲେଖା ହେଇଛି ଡେଫିନେସନଟିକୁ ବୁଝ। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମ ପଦକୁ ଛାଡ଼ି ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ, ଆମ ଯେତେ ବି ବିୟୋଗ କଲେ ଏଇଟା ଡିଫରେନ୍ସଟା କେତେ ଆସୁଛି? 2। ସର୍ବଦା ସମାନ ହୁଏ, ସବୁ ସମାନ ଅଛି ନା, ଡିଫରେନ୍ସ ସମାନ ହୁଏ। ଏମିତି କ୍ଷେତ୍ରରେ ଆମେ ତାକୁ କ'ଣ କହିବା? ତାକୁ ସମାନ୍ତର ପ୍ରଗତିରେ ଅଛି ବୋଲି କହିପାରିବା। ଯଦି ଆମେ ଲେଖିବା ପିଲାମାନେ 3 5 7, 7 ପରେ ମୁଁ ଲେଖିଦେବି ଚାଲ 8, କେତେ ଲେଖିଦେବି? 8, 8 ପରେ 11। ଚାଲ ଗ୍ୟାପ୍ ଦେଖିବା। ଗ୍ୟାପ୍ ଦେଖିଲେ ଏଠି କେତେ ଅଛି? 2, ଏଠି ବି 2 ଅଛି, ଏଠୁ କେତେ ଅଛି? 1 ଅଛି, ଏଠି କେତେ ଅଛି ପିଲାମାନେ? 3 ଅଛି। ତ ଏଠି ଗ୍ୟାପ୍ ସେମ୍ ନାହିଁ, ମାନେ ଡିଫରେନ୍ସ ସେମ୍ ନାହିଁ। ତ ଏଇଟା ଆମେ କହିପାରିବାନି ଏଇ ଯେଉଁ ଅନୁକ୍ରମ ଅଛି, ଯେଉଁ ଏଇ ସିକ୍ୱେନ୍ସଟିଏ ଯେଉଁ ଅଛି, ଏଇଟା ଏପିରେ ନାହିଁ। ଓକେ, ଏପିରେ କେଉଁ ଗୋଟେ ଏପିରେ ଅଛି ବୋଲି ଜାଣିବା? ଯେଉଁଟାକି ସେମ୍ ଥିବ, ଡିଫରେନ୍ସ ସେମ୍ ଥିବ। ବର୍ତ୍ତମାନ ଚାଲ ଦେଖିବା। ଚାଲ ସିରିଜଟା ଆଉ ଥରେ ଲେଖିଦେଲି। ଇକ୍ୱେସନ୍ ଯେଉଁ ଲେଖା ହେଇଛି 2 4 6, ବୁଝିହେଲା? ବର୍ତ୍ତମାନ ଆମେ ପଢ଼ିବା ପଦ। ପଦ କାହାକୁ କୁହାଯାଏ? ଯେଉଁ ସିକ୍ୱେନ୍ସ ମାନେ ଅନୁକ୍ରମ, ଅନୁକ୍ରମରେ ଥିବା ପ୍ରତ୍ୟେକ ଯେଉଁ ଲେଖା ହେଇଛି ସଂଖ୍ୟାକୁ, ପ୍ରତ୍ୟେକ ସଂଖ୍ୟାକୁ ଆମେ କ'ଣ କହିବାରେ? ପଦ କହିବା। ପଦ କ'ଣ କହିବା? ପଦ ଇଂଲିଶରେ କହିବା ଆମେ ଟର୍ମ। କ'ଣ କହିବା? ଟର୍ମ। ତ ଇଣ୍ଡିକେଟ୍ କ'ଣ କରିବା? ଟି, ଟି ଫର୍ ଟର୍ମ। ତ ପିଲାମାନେ ଦେଖ, ପଦ ତ ବୁଝିଲେ, ଡେଫିନେସନ୍ ଟିକେ ଦେଖିଦେବା। ଦେଖ, ଅନୁକ୍ରମରେ ଥିବା, ଅନୁକ୍ରମ କହିଲେ ସିକ୍ୱେନ୍ସରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ, ଗୋଟିଏ ଗୋଟିଏ ପଦ କୁହାଯାଏ। ତ ଆମେ 2କୁ ବି ଗୋଟିଏ ପଦ କହିପାରିବା, 4କୁ ବି ଗୋଟିଏ ପଦ କହିବା, 6କୁ ବି ଗୋଟିଏ ଗୋଟିଏ ପଦ କହିପାରିବା। ତ ପଦର ଟର୍ମ ଅଛି ପିଲାମାନେ, ଦେଖ, ଆମେ T1 ବି କହିପାରିବା, T2 ବି କହିପାରିବା, T3 ବି କହିପାରିବା। ବର୍ତ୍ତମାନ T1 କିଏ? ଫାର୍ଷ୍ଟ ପଦ T1, second ପଦ T2, third ପଦ T3, fourth T4, ସେମିତି ଡଟ୍ ଡଟ୍ କହିଦେଲି। TN କହିଲେ ଅସଂଖ୍ୟ, ଏନ୍ ପର୍ଯ୍ୟନ୍ତ। ଓକେ, ବର୍ତ୍ତମାନ ବୁଝିପାରିଲ ଟର୍ମ ମାନେ କ'ଣ? ପ୍ରତ୍ୟେକ ପଦକୁ କୁହାଯାଏ। ନେକ୍ସଟ କ'ଣ? ସାଧାରଣ ଅନ୍ତର। ସାଧାରଣ ଅନ୍ତର କ'ଣ ନା କମନ୍ ଡିଫରେନ୍ସ। ଡିଫରେନ୍ସ ପିଲାମାନେ, ଯେଉଁଟାକି ଡି। ଆମେ ଯଦି ଏଇ ଯେଉଁ ସିରିଜଟିଏ ଅଛି, ଏଇ ଯେଉଁ ସିରିଜଟିଏ ଅଛି, ଆମେ ଡିଫରେନ୍ସ କେମିତି ବାହାର କରିବା? ଆମେ ଡିଫରେନ୍ସ କେମିତି ବାହାର କରିବା ନା T2 minus T1, T2 minus T1। ଆଉ ଥରେ ପିଲାମାନେ ଦେଖ, T2 minus T1, ତା ମାନେ କ'ଣ? ସେକେଣ୍ଡରୁ ଫାର୍ଷ୍ଟକୁ ମାଇନସ୍ କରିବା, ଥାର୍ଡ଼ରୁ ସେକେଣ୍ଡକୁ ମାଇନସ୍ କରିବା। ଏଠି ଯେଉଁ ଲେଖା ହେଇଛି T2 minus T1, ତା ମାନେ କ'ଣ? ସେକେଣ୍ଡରୁ ଫାର୍ଷ୍ଟକୁ ମାଇନସ୍ କରିବା। ଡିଫରେନ୍ସ ବାହାର କରିବାକୁ ହେଲେ ଥାର୍ଡ଼ରୁ ସେକେଣ୍ଡକୁ ମାଇନସ୍ କରିବାକୁ ପଡ଼ିବ। ଓକେ, ବୁଝିହେଲା? ଯେମିତିକି ଏଠି ଡିଫରେନ୍ସ ବାହାର କରିବା, କେମିତି ଡିଫରେନ୍ସ ଡି ଇକ୍ୱାଲ୍ ଟୁ କେମିତି ବାହାର କରିବା ପାରିବା? T2କୁ ନେବା। T2 କେତେ ଅଛି? 4। ଆଉ T1 କେତେ ଅଛି? 2। ମାଇନସ୍ କରିବା, କେତେ ହେଲା? 2। ଲାଷ୍ଟ ଆଡ଼ୁ ବାହାର କଲେ ବି ହେବ, ଏଇଠି ବି ବାହାର କଲେ ହେବ। ଏଇ 10 ଯେଉଁ ଲେଖା ହେଇଛି, 10 ନମ୍ବର, 10 ଯେଉଁ ଲେଖା ହେଇଛି, କେତେ ନମ୍ବର ଟର୍ମ ଦେଖ। 1, 2, 3, 4, 5, 5 ନମ୍ବର ଟର୍ମ ଅଛି। ମାନେ ଆମେ କ'ଣ କରିବା? 6 ନମ୍ବର ନେବା, T6 minus T5। Okay, T6 କେତେ ଅଛି? 12। ଆଉ ମାଇନସ୍ T5 କେତେ ଅଛି? 10। ମାଇନସ୍ କଲେ 2 ହେଇଯିବ। ବୁଝିପାରିଲ? ଯେଉଁଠି ବି ବାହାର କଲେ ଆମ ଡିଫରେନ୍ସ ସେମ୍ ବାହାରିବ। ଓକେ, ଡିଫରେନ୍ସ ସେମ୍ ବାହାରିବ। ତ ଏଇଟା ଲେଖା ହେଇଥିଲା। ଓକେ, ବୁଝିହେଲା? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ଚାଲ। 5 ଲେଖା ହେଲା, 5 ପରେ 7 ଲେଖା ହେଲା, 7 ପରେ 9। କେତେ କେତେ ଗ୍ୟାପ୍ ଅଛି ପିଲାମାନେ, ଭଲସେ ଦେଖ। ଗ୍ୟାପ୍ କେମିତି ବାହାର କରାଯାଏ? ଗ୍ୟାପ୍ କେମିତି ବାହାର କରାଯାଏ? ଡି ଇକ୍ୱାଲ୍ ଟୁ କେମିତି ବାହାର କରିବା? Second term minus first term କେତେ ହେବ? 2। ଏଇଠୁ ବି ବାହାର କରିପାରିବା ପିଲାମାନେ, ଏଇଠୁ ବି ବାହାର କରିବା। 9, ତା ପୂର୍ବ ଟର୍ମ ଯାହା ଥିବ 7, ମାଇନସ୍ କଲେ କେତେ ହେଲା? 2। ଯେଉଁ ଆଡ଼ୁ ମାଇନସ୍ କଲେ ବି 2 ବାହାରିବ। ଓକେ, ତ ହେଲା ସେଇଟା ହେଲା ଡି। ବୁଝିହେଲା? ତ ବର୍ତ୍ତମାନ ପ୍ରଥମ ପଦ କାହାକୁ କୁହାଯାଏ? ପ୍ରଥମ ପଦକୁ ଆମେ ଇଣ୍ଡିକେଟ୍ କରନ୍ତି କିରେ? ଡିରେ, ସରି, ଏରେ। କ'ଣ? ଏରେ। ପ୍ରଥମ ପଦକୁ କ'ଣରେ ଇଣ୍ଡିକେଟ୍ କରାଯାଏ? ଏରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଟର୍ମଟି ବହୁତ ଆସିବ। ଏ ମିନ୍ସ ପ୍ରଥମ ପଦ। ପ୍ରଥମ ପଦ କେଉଁଟା? ଯେଉଁଟାକି T1, ଆମର ଫାର୍ଷ୍ଟରେ ଯେଉଁ ସିରିଜରେ, ଯେଉଁ ସିକ୍ୱେନ୍ସରେ ଫାର୍ଷ୍ଟ ଯେଉଁଟା ଥିବ। ଓକେ, ଏ ଯେମିତିକି ଏଇ ସିରିଜରେ ଏ କେଉଁଟାରେ? ଏ ହେଲା 5। ସାଧାରଣ ଅନ୍ତର ତ ଅଲରେଡ଼ି କହିସାରିଲି, ଯେଉଁଠି କମନ୍ ଡିଫରେନ୍ସ, ଅନ୍ତର କହିଲେ ଡି, ଡିଫରେନ୍ସ। ଡି କେତେ ଅଛି ରେ? ପ୍ରତ୍ୟେକରେ ଡିଫରେନ୍ସ କେତେ ଅଛି? 2 ଅଛି। ଓକେ, ବୁଝିହେଲା? ବର୍ତ୍ତମାନ ଏପିର, ଏପି ମିନ୍ସ ଏରିଥମେଟିକ୍ ପ୍ରୋଗ୍ରେସନ୍, ଯେଉଁଟାକି ସମାନ୍ତର ପ୍ରଗତିର ସିକ୍ୱେନ୍ସଟିଏ ଦେଖିବା। ସିକ୍ୱେନ୍ସ କେମିତି ପିଲାମାନେ, ଭଲସେ ବୁଝ। ଫାର୍ଷ୍ଟ ଏ, ଏ ମାନେ କ'ଣ? ଏ ମାନେ ପ୍ରଥମ ପଦ। ଏ ମାନେ ପ୍ରଥମ ପଦ। ତ ପିଲାମାନେ, ଯଦି ଏଇ ସିରିଜଟିଏ ଲକ୍ଷ୍ୟ କରିବ, କ'ଣ ଆମେ ଶିଖିଲେ ଦେଖ। ଫାର୍ଷ୍ଟ ପଦ ଯେମିତି ଅଛି ମୁଁ ଲେଖିଦେଲି, ଫାର୍ଷ୍ଟ ପଦ ଯେମିତି ଅଛି ଲେଖିଦେଲି। ତାପରେ କ'ଣ ଅଛି? ଫାର୍ଷ୍ଟ ପଦ ଯେତିକି ଅଛି ଓନ୍ଲି ପ୍ଲସ୍ 2 ହେଇଛି। 2 ମାନେ କ'ଣ? ପ୍ରତ୍ୟେକରେ ଡିଫରେନ୍ସ କେତେ ଥିଲା? ପ୍ରତ୍ୟେକରେ ଡିଫରେନ୍ସ କେତେ ଥିଲା? 2 ଥିଲା, 2 ଥିଲା। ତ ଆମେ କ'ଣ କରୁଛନ୍ତି ନା ଫାର୍ଷ୍ଟ କେତେ ଅଛି? ଫାର୍ଷ୍ଟ ପଦରେ 5 ଅଛି, 5 ଲେଖିଦେଲେ, ଡିଫରେନ୍ସଟିଏ ମିଶାଇ ଦେଲେ। ଡିଫରେନ୍ସ କେତେ ଅଛି ନା 2 ଅଛି, ମିଶାଇ ଦେଲେ ଆମେ 7 ପାଇଗଲେ। ସେମିତି 7 ପାଇଲେ, ସେ ତା ପର ଟର୍ମଟି କେମିତି ପାଇବା? 7 କେମିତି ପାଇବା ପିଲାମାନେ ଦେଖ। ତା ହେଲା ଏଇଠି ଫର୍ମୁଲାଟିଏ କରାହେଇଛି, ଯେଉଁଟାକି ଏଇଟାକୁ ମନେ ରଖିବାକୁ ପଡ଼ିବ। ଏପିର ସିକ୍ୱେନ୍ସ କ'ଣ? ଫାର୍ଷ୍ଟ ଏ ଆସିବ, ଏ ପରେ କ'ଣ ଆସିବ? ଏ ପ୍ଲସ୍ ଡି ଆସିବ, ତାପରେ ଏ ପ୍ଲସ୍ 2 ଡି। କ'ଣ ବଢ଼ୁଛି ଦେଖ ପିଲାମାନେ। ଏ ଅଲୱେଜ୍ କନଷ୍ଟାଣ୍ଟ, ମାନେ ଏ ସବୁବେଳେ ସମାନ ଅଛି, ଏର କିଛି ଚେଞ୍ଜେସ୍ ନାହିଁ। କିନ୍ତୁ ଚେଞ୍ଜ କ'ଣ ହେଉଛି? ଏ ଥିଲା, କ'ଣ ଏଡ୍ ହେଲା? ଏ ଥିଲା ପ୍ଲସ୍ ଓନ୍ଲି ଡି, ଡିଫରେନ୍ସଟିକୁ ଏଡ୍ କରାହେଲା। ଗୋଟେ ଡି ଥିଲା, ଥାର୍ଡ଼ ଟର୍ମରେ କ'ଣ ହେଇଗଲା? ଏ ପ୍ଲସ୍ 2 ଡି। ତାପରେ କ'ଣ ହେଇଯିବ? ଏ ପ୍ଲସ୍ 3 ଡି। ବୁଝିହେଲା ପିଲାମାନେ? ବୁଝିହେଲା?
ଫାର୍ଷ୍ଟ ଥିଲା ଏ, ଏ ଲେଖିଦେଲେ, ତାପରେ ଡି ଏଡ୍ କରିବା, ଏ ପ୍ଲସ୍ ଡି, ଆଉ ଗୋଟେ ଡି ଏଡ୍ କଲେ ଏ ପ୍ଲସ୍ 2D, ତାପରେ a plus 3D, okay, a plus 4D, ଏମିତି ହେଇ ଟର୍ମ ଆମେ ବାହାର କରିବା। ତ ଟର୍ମ ବାହାର ତ କରିପାରିବା ପିଲାମାନେ, କିନ୍ତୁ ଦେଖ ଆମେ ବାହାର କରିଦେବା ଏଇ ସିରିଜଟିଏ କେମିତି ବାହାର କରିବା। ଦେଖ, ଫାର୍ଷ୍ଟ ଏ ଯାହା ଅଛି ଫାର୍ଷ୍ଟ ଟର୍ମ ପାଇଯିବା। ଏ ଦେଖ, ଏ କେତେ ଅଛି ଏଇ ସିରିଜରେ? ଏ ମାନେ ପ୍ରଥମ ପଦ 5 ପାଇଗଲେ। ସେକେଣ୍ଡ ଟର୍ମ 7 କେମିତି ଆସୁଛି ଦେଖ। ଏ ଅଛି, ଏ କେତେ ଅଛି ଏଇ ସିରିଜରେ? 5 ଅଛି, 5 ଲେଖିଦେଲେ, ପ୍ଲସ୍ ଡି, ଡି ମାନେ ଡିଫରେନ୍ସ, ତାଙ୍କ ଭିତରେ ଡିଫରେନ୍ସ କେତେ ଥିଲା ପିଲାମାନେ? 2 ଥିଲା, ତ 2 ପ୍ଲସ୍ କରିଦେଲେ। ଦେଖ 7 ପାଇଲେ କି ନାହିଁ? 7, 5, ତାପରେ କେତେ ଥିଲା? 7, 5, 7 ପାଇଗଲେ। ତାପରେ କେତେ ଅଛି ଦେଖ, ଏ 2D। ଦେଖ ଥାର୍ଡ଼ ଟର୍ମ ପାଉଛନ୍ତି କି ନାହିଁ ଆମେ। ଏ ମାନେ 5 ପ୍ଲସ୍ 2 ଅଛି, 2 ଲେଖିଦେଲେ, ଇଣ୍ଟୁ ଡିର ଭ୍ୟାଲୁ କେତେ ଥିଲା? ଡିର ଭ୍ୟାଲୁ 2। ତ ଦେଖ 5 ପ୍ଲସ୍ 2 ଦୁନେ 4 ହେଇଗଲା। ତ କେତେ ହେଇଗଲା ପିଲାମାନେ? କେତେ ହେଇଯିବ ନା 9 ହେଇଯିବ। 9 ପାଇଗଲେ କି ନାହିଁ ଦେଖ, 5 ପରେ 7, 7 ପରେ 9, ଏମିତି ସିକ୍ୱେନ୍ସଟିଏ ମନେ ରଖିବ। ସୋ ସିକ୍ୱେନ୍ସଟିଏ ପିଲାମାନେ ମନେ ରଖିବ। ସିକ୍ୱେନ୍ସଟିଏ କ'ଣ କ'ଣ ଆଉ ଥରେ କହିଦିଅ। A, A plus D, A plus 2D, A plus 3D। Okay, got it? I think ସମସ୍ତେ ବୁଝିପାରୁଥିବ। ନେକ୍ସଟ, ତ ଆମେ ଏଇ ଯେଉଁ ଏ ଲେଖା ହେଇଛି ଏଇଟାକୁ ହିଁ ତ ଫାର୍ଷ୍ଟ ଟର୍ମ କହିବା, ଏଟାକୁ ସେକେଣ୍ଡ ଟର୍ମ, ଏଟାକୁ ଥାର୍ଡ଼ ଟର୍ମ, ଅଲରେଡ଼ି ଡିସ୍କସନ୍ ହେଇସାରିଲାଣି। ନେକ୍ସଟ, ତ ପିଲାମାନେ ଏଇଟାକୁ ଲକ୍ଷ୍ୟ କଲା ପରେ ଆମେ ଗୋଟେ ଫର୍ମୁଲାରେ ପହଞ୍ଚିଲେ। କ'ଣ ଫର୍ମୁଲା ନା TN equal to କ'ଣ ଫର୍ମୁଲାରେ a plus n minus 1 into d। N ମାନେ କ'ଣ ପିଲାମାନେ? ଟି ମାନେ ତ ବୁଝିଲ, ଟି ମାନେ ଟର୍ମ, ଏ ଯେଉଁ ସିରିଜରେ ଥିବ ଟର୍ମ କୁହାଯିବ। ଏ ମାନେ ବୁଝିଲ ପିଲାମାନେ? ଏ ମାନେ ହେଲା ପ୍ରଥମ ପଦ, ଯେଉଁ ଗୋଟେ ସିକ୍ୱେନ୍ସ ଯେଉଁ ସିରିଜ ଥିବ, ଯେଉଁଠି ସିକ୍ୱେନ୍ସ ଥିବ ତା ପ୍ରଥମ ପଦ, ଯେଉଁ ପଦଟି ପ୍ରଥମ ଥିବ। ଯେମିତିକି ଏକ୍ଜାମ୍ପଲ୍ ଏଇ ଏକ୍ଜାମ ସିରିଜରେ 5 ଅଛି। ସେକେଣ୍ଡ ଡି ମାନେ ତ ବୁଝିପାରିଲେ, କିନ୍ତୁ ଏନ୍ ମାନେ ତ ବୁଝିପାରିଲେନି ପିଲାମାନେ। ଦେଖ ଆମେ କେମିତି ବାହାର କରିବା। ଆମେ ଯଦି କହିବା T3 ବାହାର କର, T3 ଏଇ ଫର୍ମୁଲା ଅନୁସାରେ ମୁଁ ଏନା ଗୋଟେ ବୁଝେଇ ଦେଉଛି। ଦେଖ ଯେମିତିକି ଅଛି ଗୋଟେ ଫର୍ମୁଲାରେ ମୁଁ ବୁଝେଇ ଦେଉଛି। ଦେଖ ଫାର୍ଷ୍ଟ ଦେଖ ଏଠି ଯେଉଁ ଯେମିତି ଅଛି 9, 9ଟାକୁ ମୁଁ କେମିତି ବାହାର କରିବି? ଏଇଟା କେତେ ନମ୍ବର ଟର୍ମ? 1, 2, 3, 3 ନମ୍ବର ଟର୍ମ। ମୋତେ ଜଣା ନାହିଁ କେତେ ବାହାରିବ। ଟି ନମ୍ବର T3 ବାହାର କରିବା। ଏନ୍ ମିନ୍ସ କେତେ ନମ୍ବର ଟର୍ମ ବାହାର କରିବା ପାଇଁ ଚାହୁଁଛନ୍ତି। ଏନ୍ ମାନେ କେତେ? ମୁଁ 3 ନମ୍ବରଟା ବାହାର କରିବା ପାଇଁ ଚାହୁଁଛି, ମୋତେ ଜଣା ନାହିଁ। ଓକେ, ତ କେତେ ହେବ ଫର୍ମୁଲା କ'ଣ? ଏ ମାନେ କ'ଣ? ଏ ମାନେ କ'ଣ ପିଲାମାନେ? ଏ ମାନେ 5 ଦିଆହେଇଛି, ପ୍ଲସ୍ ଏନ୍, ଏନ୍ ମାନେ କେତେ ନମ୍ବରଟା ବାହାର କରୁଛନ୍ତି? 3 ନମ୍ବରଟା, ତ 3 ଲେଖିଦେଲେ, ମାଇନସ୍ 1 ଇଣ୍ଟୁ ଡି କେତେ ଅଛି? ଡି ଅଛି 2। ତ କେତେ ହେଲା? 5 ପ୍ଲସ୍ 3ରୁ 1 ଗଲେ କେତେ ହେବ? 2 ହେଇଗଲା। 2 ଇଣ୍ଟୁ 2, ତ କେତେ ହେଇଗଲା ପିଲାମାନେ? 5 ପ୍ଲସ୍ 2 ଦୁନେ 4, ତ କେତେ ହେଇଗଲା? 9। 9 ବାହାରିଗଲା କି ନାହିଁ? ତ ଆମେ ସେମିତି ବାହାର କରିବା। ତ ସବ ପିଲାମାନେ ସବୁ ପିଲା ମନେ ରଖିବ, TN term କେତେ ବାହାର କରିବା ଆମେ? ଏ ଫର୍ମୁଲା କ'ଣ? A plus n minus 1 into d, a plus n minus 1 into d। Okay, next ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖ 5 ଅଛି, 5 ପରେ 10, 10 ପରେ 15, 15 ପରେ 20, 20 ପରେ 25, ତାପରେ 25 ପରେ 30 ହେବ। ଡଟ୍ ଡଟ୍ ଦିଆହେଇଛି, କିନ୍ତୁ ଡଟ୍ ଡଟ୍ ଦିଆହେଇଛି ମାନେ କେତେ 100 ନମ୍ବର ଟର୍ମ ବି ଥାଇପାରେ, 1000 ବି ଥାଇପାରେ। ତ ଆମେ କି ବାହାର କରିବା ସେମିତି ଲେଖି ଲେଖି ବାହାର କରିବା? ତ କେମିତି ବାହାର କରିବା ତା ଫର୍ମୁଲା ତ ଆମେ ଜାଣି ସାରିଲେଣି। କ'ଣ ଫର୍ମୁଲାଟିଏ? TN equal to କ'ଣ? A plus n minus 1 into d। ତ ବର୍ତ୍ତମାନ କେମିତି ବାହାର କରୁଛି ମୁଁ ଦେଖ, T5 ବାହାର କରିବା ଫାଷ୍ଟ। ବର୍ତ୍ତମାନ ଡିଫରେନ୍ସ ବାହାର କରିବା ପିଲାମାନେ। କ'ଣ ଡିଫରେନ୍ସ? ଫାଷ୍ଟ ଏ କେତେ ଅଛି ଦେଖ, ମୁଁ ଏଠି ଲେଖିଦେଉଛି ଏ ଇକ୍ୱାଲ୍ ଟୁ, ଏଇ ସିରିଜରେ ଏ କେତେ, ପ୍ରଥମ ପଦ କେତେ? 5 ଲେଖା ହେଇଛି, 5 ଲେଖିଦେଲି। ତାପରେ ଆଉ କ'ଣ ବାହାର କରାଯାଏ? ଡି। ଡି ମାନେ ଡିଫରେନ୍ସ। କେତେ ଡିଫରେନ୍ସ ଅଛି ଦେଖ, 5, 5, ସବୁଗାରେ 5 ଅଛି, ତ ଆମେ 5 ଲେଖିଦେଲେ। ତ ଫର୍ମୁଲା କ'ଣ ବାହାର କରିବା ପାଇଁ କୁହାଯାଇଛି? TN, ଟିର 5 ନମ୍ବର ପଦ ବାହାର କରିବା। କେତେ ନମ୍ବର? ଆଚ୍ଛା, ପ୍ରଥମ ଆଗରେ ଫର୍ମୁଲା ଟିକେ ପକାଇଦେବା। TN equal to କ'ଣ ଫର୍ମୁଲାରେ? ଫର୍ମୁଲା ଟିକେ ତ ଅଛି ଅଲରେଡ଼ି, ଲେଖିବା ଦରକାର ନାହିଁ ପିଲାମାନେ। ଫର୍ମୁଲା ଟିକେ ଅଛି ଅଲରେଡ଼ି, ଲେଖିବା ଦରକାର ନାହିଁ। କ'ଣ TN equal to M ଲେଖିଦେବା ତଥାପି। ଚାଲ, TN equal to କ'ଣ? A plus n minus 1 into d ଲେଖିଦେଲେ। ଏ କେତେ ବାହାରିଥିଲା? ଏ 5, ପ୍ରଥମ ପଦ 5 ଅଛି।
ତାପରେ ଡି କେତେ ବାହାରିଛି? 5। ବର୍ତ୍ତମାନ ଦେଖ କ'ଣ କେମିତି କରାହେଉଛି, ଭଲସେ ଦେଖ ପିଲାମାନେ। ଟି ଏନ୍ କେତେ ନମ୍ବର ଟର୍ମ ବାହାର କରିବା କ୍ୱେଶ୍ଚନରେ ଦିଆହେଇଛି, ମୁଁ କ୍ୱେଶ୍ଚନ୍ ଦେଇଛି, ବାହାର କରିବା। ଟି 5 ବାହାର କରିବା। ଟି 5 ମାନେ ଏଇଟା 1 ନମ୍ବର ଟର୍ମ, 2 ନମ୍ବର, 3 ନମ୍ବର, 4, 5 ନମ୍ବର ଟର୍ମଟି କ'ଣ ହେବ, ତା ପର ଟର୍ମଟି କ'ଣ ହେବ। ତ ଦେଖ କେମିତି ବାହାରିବ। ଟି 5 ଏନ୍ ମାନେ ଆମେ କେତେ ଲେଖିବା? ଏନ୍ ମାନେ 5 ଲେଖିବା। ଆମେ 5 ନମ୍ବର ଟର୍ମଟିଏ ବାହାର କରିବା। କ୍ୱେଶ୍ଚନରେ କୁହାଯାଇଛି 5 ନମ୍ବର ଟର୍ମଟିଏ ବାହାର କର। ଠିକ୍ ଅଛି। ଏର ଭ୍ୟାଲୁ କେତେ ଅଛି ପିଲାମାନେ? ସିକ୍ୱେନ୍ସ ଅନୁସାରେ 5 ଅଛି, ପ୍ଲସ୍ ଏନ୍ କେତେ ଅଛି? ଏନ୍ କେତେ ନମ୍ବର ଟର୍ମଟିଏ ବାହାର କରିବା? 5। ତ 5 ମାଇନସ୍ 1 ଇଣ୍ଟୁ ଡି କେତେ? ଡି କେତେ ପିଲାମାନେ? ଡି ମାନେ ଡିଫରେନ୍ସ 5 ଅଛି, 5 ଲେଖିଦେଲେ। ତ କେତେ ହେଇଗଲା ରେ? 5 ପ୍ଲସ୍ ଏଇଟା 4ରୁ 1 ଗଲେ, 5ରୁ 1 ଗଲେ କେତେ? 4 ଇଣ୍ଟୁ 5 କେତେ ହେଇଗଲା? ଏଇଟା 5 ଥିଲା, 5 ଲେଖିଦେଲି, ପ୍ଲସ୍ 4 ପଞ୍ଚାଏ 20, ତ କେତେ ହେଇଗଲା? 25। 25 ଇଟ୍ ମିନ୍ସ ତା ପର ଟର୍ମଟି କେତେ ହେବ ରେ? 25 ହେବ। ଓକେ ପିଲାମାନେ, ବୁଝିପାରିଲ? ଟି 5 ମୁଁ ବାହାର କରିଦେଲି। ଆଉ ଥରେ ଟି 10 କେମିତି ବାହାର କରିବା? 10 ନମ୍ବର ଟର୍ମଟି କେତେ ହେବ? ଏଇ ସିରିଜର 10 ନମ୍ବର ଟର୍ମଟି, 10 ନମ୍ବରଟିଏ କେତେ ହେବ? ତ କେମିତି ବାହାର କରିବା? ଫାଷ୍ଟ କ'ଣ ଫର୍ମୁଲା ଟିକେ ପକାଇଦେବ। ଟି ଏନ୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ଟିଏ? T n equal to a plus n minus 1 into d। ତ ଏ କେତେ ଅଛି ପିଲାମାନେ? ଆଉ ଥରେ ଲେଖିଦେଉଛି ଦେଖ। ଟି କେତେ ବାହାର କରିବା? 10 ବାହାର କରିବା। ଆଗରେ ଫର୍ମୁଲା ଟିକେ ଲେଖିଦେବା। T n equal to କେତେ? A plus n minus 1 into d। ବୁଝିହେଲା ପିଲାମାନେ? ବୁଝିହେଲା? ଏର ଭ୍ୟାଲୁ କେତେ ଅଛି ଦେଖ। ଏର ଭ୍ୟାଲୁ କେତେ ଅଛି? ଅଲରେଡ଼ି ମୁଁ କହିସାରିଲିଣି, ଏଇ ସିକ୍ୱେନ୍ସରେ ପ୍ରଥମ ପଦ 5 ଆଉ ଡି କେତେ ଅଛି? 5। ତ ଆମେ କରିପାରିବା, ଏ ତ 5 ଅଛି, ପ୍ଲସ୍, ଭଲସେ ଦେଖ ପିଲାମାନେ, ଏନ୍ କେତେ ଅଛି ଦେଖ। ଟି କେତେ ନମ୍ବର ଟର୍ମ ବାହାର କରିବା ପାଇଁ କୁହାଯାଇଛି? କେତେ ନମ୍ବର ଟର୍ମ ବାହାର କରିବା ପାଇଁ କୁହାଯାଇଛି? 10 ନମ୍ବର ଟର୍ମ। ତ 10 ନମ୍ବର ଟର୍ମ ଲେଖିବା, 10 ଟି। ଓକେ, ଏନ୍ ବଦଳରେ 10 ଦେବା। ତାପରେ ଏନ୍ କେତେ? 10 minus 1 into d। D କେତେ? 5। 5 ପ୍ଲସ୍ 10ରୁ 1 ଗଲେ କେତେ? 9 ଇଣ୍ଟୁ 5। ତ କେତେ ହେଇଯିବ? 5 ପ୍ଲସ୍ 9 ପଞ୍ଚେ 45, ମିଶାଇ ଦେଲେ କେତେ ହେଇଯିବ? 50। ମାନେ 10 ନମ୍ବର ଟର୍ମଟି କେତେ ହେବ ରେ? 50 ହେଇଯିବ। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ ଯେଉଁ ଟି 9 ମାନେ, ଟି 9 ମାନେ ଟି 9ଟି କେତେ ହେବ? ଟି 9 ଟର୍ମ, ଟି 9 ଟର୍ମଟିଏ ବାହାର କରିବ, ନିଜେ ବାହାର କରିବ ଆଉ କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖିବ। ଓକେ, କମେଣ୍ଟ କରିବ ପିଲାମାନେ, ଟି 9ର ଭ୍ୟାଲୁ କେତେ ହେବ ନିଜେ କରିବ ସେଲ୍ଫ। ଓକେ, ମୁଁ କେମିତି ଜାଣିବି ତୁମେ ବୁଝିପାରୁଛ? କମେଣ୍ଟ କରିବ, ଲେଖିବ ଆନ୍ସର୍ କେତେ ହେବ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି ଦେଖ। ମାଇନସ୍ ଥିଲେ ବହୁତ ପିଲାମାନଙ୍କର କନଫ୍ୟୁଜନ୍ ହୁଏ। ଏଟା ବି ଗୋଟେ ଏପିରେ ଅଛି ଦେଖ, -2, ତାପରେ -4, ତାପରେ -6, ତାପରେ -8 ଡଟ୍ ଡଟ୍ ଦିଆଯାଇଛି। ତ ଆମକୁ କ'ଣ ବାହାର କରିବା ପାଇଁ କୁହାଯାଇଛି? ଟି 8, ମାନେ ଟିର 8, ମାନେ ଟର୍ମ 8 ବାହାର କର। ଆମର କେତେ ଟର୍ମ ପର୍ଯ୍ୟନ୍ତ ଲେଖା ହେଇଛି? 1, 2, 3, 4, 4 ନମ୍ବର ଟି 4 ପର୍ଯ୍ୟନ୍ତ ଲେଖା ହେଇଛି। ତ ଆମର ଟି 8 ଟିଏ କେତେ ହେବ? ତ କେମିତି ବାହାର କରିବା? ଫାଷ୍ଟ ବାହାର କରିବା କ'ଣ? ଏ। ଏ ମାନେ କ'ଣ ପିଲାମାନେ? ଏ ମାନେ ହେଲା ଫାଷ୍ଟ ଟର୍ମ। ଏଇ ଯେଉଁ ସିରିଜରେ ଫାଷ୍ଟ ଟର୍ମ କେତେ ଅଛି? କେତେ ଅଛି? -2। କିନ୍ତୁ ମନେ ରଖିବ ପିଲାମାନେ, ଡିଫରେନ୍ସ ଯଦି ସବୁଆଡ଼େ ସମାନ ନ ହେଲା ତ ଆମେ ଏଇଟା ପକାଇ ପାରିବା ନାହିଁ। ଡିଫରେନ୍ସ ସମାନ ହେବା ଦରକାର। ଆଚ୍ଛା, ଡି ଇକ୍ୱାଲ୍ ଟୁ କେମିତି ବାହାର କରିବା? ଡି ଇକ୍ୱାଲ୍ ଟୁ ମୁଁ ଆଗରୁ ପିଲାମାନେ କହିଛି, ଡି ଇକ୍ୱାଲ୍ ଟୁ କେମିତି ବାହାର କରିବା ନା ସେକେଣ୍ଡ ପଦ। ସେକେଣ୍ଡ ପଦ କେତେ ଅଛି ଦେଖ, ଯେଉଁଠି ସେକେଣ୍ଡ ଟର୍ମ -4 ଅଛି। ଆମେ ମାଇନସ୍ କରିବା କେତେ? ଫାଷ୍ଟ ବାଲା ଟର୍ମ ସହିତ। ତା ଫର୍ମୁଲା କ'ଣ ଆଉ ଥରେ ଲେଖିଦେଉଛି ମୁଁ। ଡିଫରେନ୍ସର ଫର୍ମୁଲା କ'ଣ? ଡିଫରେନ୍ସର ଫର୍ମୁଲା ହେଲା ପିଲାମାନେ, ଡିଫରେନ୍ସର ଫର୍ମୁଲା ହେଲା T2 minus T1। ଆଚ୍ଛା, ଟି 2 କେତେ ଅଛି ଦେଖ। ଏଇ ଯେଉଁ ଅଛି ଆମର ସିରିଜଟିଏ ଯେଉଁ ଅଛି, ଯେଉଁ ସିକ୍ୱେନ୍ସଟିଏ ଅଛି, ସିରିଜରେ ଯେଉଁ ଅଛି, ଟି 2 କହିଲେ କ'ଣ? -4। -4 ଲେଖିଦେଲେ। ତାପରେ ଆଗରୁ ମାଇନସ୍ ଥିଲା, ମାଇନସ୍ ବସେଇଦେଲେ ପିଲାମାନେ। ଆଗରୁ ମାଇନସ୍ ଥିଲା, ମାଇନସ୍ ବସେଇଦେଲେ। କିନ୍ତୁ ଟି 1ର ଭ୍ୟାଲୁ କେତେ ଅଛି ଦେଖ, -2। ତ -2 ବସେଇଦେଲେ। ବର୍ତ୍ତମାନ ମାଇନସ୍ କରିଦେବା, ଦେଖ କେତେ ବାହାରୁଛି। ଦେଖ କେତେ ହେବ? -4 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। Plus 2 equal to -2। Difference କେତେ ବାହାରିଲା? -2।
ଆଉ ଏ କେତେ ବାହାରିଲା? -2। ବର୍ତ୍ତମାନ କ'ଣ ବାହାର କରିବା ପାଇଁ କୁହାହେଇଛି ଦେଖ, କ'ଣ ବାହାର କରିବା ପାଇଁ କୁହାହେଇଛି? ବାହାର କରିବା ପାଇଁ କୁହାହେଇଛି T8 କେତେ ହେବ। ଚାଲ, ଫର୍ମୁଲାଟିଏ ତ ଜାଣିଥିବ, Tn equal to formula କ'ଣ? A plus n minus 1 into D। ତ ବର୍ତ୍ତମାନ ବାହାର କରିବା T5 କେତେ? 8 କୁହାହେଇଛି, ତ 8 ଲେଖିଦେଲେ। ଏ କେତେ ବାହାର କଲେ ପିଲାମାନେ? ଏ ବାହାର କଲେ -2, -2 ଲେଖିଦେଲେ। ପ୍ଲସ୍ ଏନ୍ କେତେ? ଏନ୍ ମାନେ କେତେ ନମ୍ବର ଟର୍ମଟିଏ ବାହାର କରିବ? 8 number term, -1 into D। D କେତେ ଅଛି? ଡି ବାହାରିଛି -2, -2 ଲେଖିଦେଲେ। ତ କେତେ ହେଇଯିବ? -2 ପ୍ଲସ୍ 8ରୁ 1 ଗଲେ 7 ଇଣ୍ଟୁ -2, ତ କେତେ ହେଇଯିବ? -2 ହେଇଗଲା। ତାପରେ ପ୍ଲସ୍ ଦେଖ ପିଲାମାନେ, ପ୍ଲସ୍ ଆଉ ଏଇଟା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 7 ଦୁନେ 14 ହେଇଗଲା। ଓକେ, ତ କେତେ ହେଇଗଲା? -16। କେତେ ହେଇଗଲା? -16 ହେଇଗଲା। ତ ଆମର T8 ମାନେ T8 ଟର୍ମଟି କେତେ ବାହାରିବ ନା -16 ବାହାରିବ। ଗଟ୍ ଇଟ୍? ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ T15 ନିଜେ କରିବ ପିଲାମାନେ, T15 ନିଜେ କରିବ, କମେଣ୍ଟ ସେକ୍ସନରେ ଆନ୍ସର୍ କହିବ କେତେ ଆନ୍ସର୍ ହେଲା, ଦେଖିବା କେତେ ପିଲା ବୁଝିପାରୁଛନ୍ତି। ଓକେ, ତାପରେ କ'ଣ ଲେଖା ହେଇଛି ଦେଖ, କେଉଁ କେଉଁ ଅନୁକ୍ରମରେ ବା ସିକ୍ୱେନ୍ସରେ ଏପିରେ ଅଛନ୍ତି। ଆମେ କେମିତି ଜାଣିବା କେଉଁ କେଉଁ ସିକ୍ୱେନ୍ସଟି ଏପିରେ? ବର୍ତ୍ତମାନ ଖାଲି ଚିହ୍ନିବା, କେମିତି ଜାଣିବା ଦେଖ। ଦେଖ -18 ଅଛି, -16 ଅଛି, -14 ଅଛି, -12 ଅଛି, ଡଟ୍ ଡଟ୍ ଅଛି। ତ ଏପିରେ ଅଛି କି ନାହିଁ? ଏଇଟା ଏପିରେ ଅଛି। କେମିତି ପିଲାମାନେ? ସବୁ କ୍ଷେତ୍ରରେ ଦେଖ କେତେ ଡିଫରେନ୍ସ ଅଛି। ଡିଫରେନ୍ସ କେମିତି କରାଯାଏ? ସେକେଣ୍ଡରୁ ଫାଷ୍ଟକୁ ମାଇନସ୍ କରାଯାଏ, ସେକେଣ୍ଡରୁ ଫାଷ୍ଟକୁ ମାଇନସ୍ କରାଯାଏ। ତ କେତେ ହେଲା? -16 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 18, ତ କେତେ ହେଇଗଲା? +2 ବାହାରିଗଲା। ଏଟା ଦୁଇଟା ଦେଖିଲେ, ଆଉ ଦୁଇଟା ଦେଖିବା। ଏଠୁ ବି ଡିଫରେନ୍ସଟା ସେମ୍ ହେଉଛି କି ନାହିଁ? -14 କେତେ? -14 ଆଉ ମାଇନସ୍ କରିବା ଆମେ କେତେ? 16। ଓକେ, ମାଇନସ୍ କଲେ କେତେ ହେଇଯିବ? -14 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, କେତେ ହେଇଗଲା? 2। ଏଠି ବି ଡିଫରେନ୍ସ 2। ତା ମାନେ ହେଲା ଦେଖିବ ଡିଫରେନ୍ସ 2 ହିଁ ଅଛି, 2 ହିଁ ଅଛି। ତ ଆମେ କହିପାରିବା ଏଟା ଏଇ ଯେଉଁ ସିରିଜଟିଏ ଅଛି, ଏଇ ଯେଉଁ ସିରିଜ ଯେଉଁ ସିକ୍ୱେନ୍ସଟିଏ ଅଛି, ଅନୁକ୍ରମଟିଏ ଅଛି, ଏଟା ଏପିରେ ଅଛନ୍ତି। ଓକେ, ବର୍ତ୍ତମାନ ଏଟା ଏପିରେ ଅଛି କି ନାହିଁ ପିଲାମାନେ ଦେଖ। ଏଟା ଡିଫରେନ୍ସ 18ରୁ 9 ମାଇନସ୍ କଲେ କେତେ ହେବ? 9। 27ରୁ 18 ମାଇନସ୍ କଲେ କେତେ ହେବ? 9। କିନ୍ତୁ ଏଟା ଦେଖ କେତେ ହେଉଛି? 8 ହେଉଛି। 35ରୁ 27 ଗଲେ କେତେ ହେଉଛି? 8। ଓକେ, 45ରୁ 35 ଗଲେ କେତେ ହେଉଛି ପିଲାମାନେ? 10 ହେଉଛି। କେତେ ହେଉଛି? 10। ଦେଖ ଏଇ କ୍ଷେତ୍ରରେ ଏଇ ଯେଉଁ ସିରିଜଟି ଅଛି, ଏଇ ଯେଉଁ ସିକ୍ୱେନ୍ସଟି ଅଛି, ଡିଫରେନ୍ସ ସେମ୍ ଅଛି କି? ଅନ୍ତର ସେମ୍ ଅଛି କି ନା? ଏଇଟା ଅନ୍ତର ସମାନ ନାହିଁ। ଯଦି ସିରିଜରେ ସମାନ ନଥିବ, ସିକ୍ୱେନ୍ସରେ ଯଦି ସମାନ ଡିଫରେନ୍ସ ନଥିବ, ତ ଏଇଟା ଏପିରେ ନାହିଁ ପିଲାମାନେ। ଆମେ ଏପି ଫର୍ମୁଲା, ଏପିର କିଛି ଫର୍ମୁଲା ପକାଇ ପାରିବା ନାହିଁ। ଏଇଟା ଏପିରେ ନାହିଁ। ପରୀକ୍ଷାରେ ପଡ଼ିବ ଏଇଟା ଏପିରେ ଅଛି କି ନାହିଁ, ତ ଏଇଟା ନାହିଁ ପିଲାମାନେ। ଓକେ, ନେକ୍ସଟ ଏଇ ସିରିଜଟିଏ ଦେଖିବା। ଡିଫରେନ୍ସ କେତେ ଅଛି? 5ରୁ 2 ଗଲେ କେତେ ହେବ? 3। 8ରୁ 5 ଗଲେ କେତେ ହେବ? 3। ଏଇଟା କେତେ ଅଛି? 3। ଏଇଟା ବି 3। ସବୁଥିରେ ଡିଫରେନ୍ସ ସେମ୍ ଅଛି, ମାନେ ଏଇଟା ଏପିରେ ଅଛି, ଏଇଟା ଅଛି। ଓକେ, ନେକ୍ସଟ କ'ଣ ଲେଖା ହେଇଛି? ଏପିରେ ଥିବା ପଦମାନଙ୍କର ସମଷ୍ଟି। ପଦମାନଙ୍କର ସମଷ୍ଟି ଯେମିତିକି ଏପିରେ ଯେଉଁ ସିକ୍ୱେନ୍ସ ଥିଲା, ଏଇଟା ଗୋଟେ ଗୋଟେ ପଦ, ଏମାନଙ୍କର ସମଷ୍ଟିର ବାହାର କରିବାର ଗୋଟେ ଫର୍ମୁଲା ଅଛି SN। SN equal to କ'ଣ ନା n by 2 into 2a plus n minus 1 into d। ଏ ଫର୍ମୁଲାଟି ପରେ ଡିସ୍କସନ୍ କରିବା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟିଏ, ଭଲସେ ଶୁଣିବ। I think ସମସ୍ତେ ବୁଝିପାରୁଥିବ ପିଲାମାନେ। ଯଦି ବୁଝିପାରୁଛ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। So thanks for.